ମାନେ ମୋ କହିବା କଥା, ଯଦି ସୁଇସାଇଡ କରିବା କଥା, ସେଠି ବି ବଡ଼ ପୋଖରୀଟେ ଅଛି, ସେଠି ବି ଡେଇଁ ପଡ଼ିଥିଲେ ସେ ପହଁରା।
ସାର୍, ଆପଣ କେତେବେଳେ ଜାଣିଲେ ଝିଅ ଘରେ ନାହାନ୍ତି ବୋଲି?
3ଟା, ରାତି 3ଟା ବେଳକୁ।
କାଲି ରାତିରେ ସେମିତି କିଛି ଘରେ ପାଟିତୁଣ୍ଡ କି କିଛି ହେଇଥିଲା?
ନା, କୌଣସି ପ୍ରକାର ଆମେ ତାର ପାଟିତୁଣ୍ଡ ନୁହେଁ। ସାଙ୍ଗ ହେଇକି ଆମେ ସନ୍ଧ୍ୟାବେଳେ ଖାଇଲୁ 2 ଜଣ ଯାକ। ମୁଁ ତାକୁ ଯାହା ପଚାରିଲି, ସେ କିନ୍ତୁ ଟିକେ ଗୁମସୁମ ରହିଲା, କିଛି ଉତ୍ତର ଏତେ ଦେଲାନି। ମୁଁ ତାକୁ କହିଲି, ଦେଖେ, ମାଇଣ୍ଡ କୁଲ୍ ରଖ, କିଛି ଅସୁବିଧା ନାହିଁ, ଯାହା ପରୀକ୍ଷା ପତ୍ର ଏଗୁଡ଼ାକୁ କିଛି ଇଏ କରନି, ହେଲା, ସବୁ ଜିନିଷ ସଲ୍ଭ ହେଇଯିବ। ବର୍ଷେ 2 ବର୍ଷ ହେଲା ତୁ କଲେଜ ସ୍କୁଲ ବନ୍ଦ ସବୁ, ତେଣୁ ତମେ ଘରେ ରହିକି ପଢ଼ୁଛ, ତମର ଏକ୍ସପୋଜର ରହୁନି, ତେଣୁ ଟିକେ ଇଏ ହେବ, କିଛି ଅସୁବିଧା ନାହିଁ। ତୋର ମାର୍କ ଯାହା ହେବ, ପୁଣି ଫୋର୍ଥ ଇଏଟା ଆସିବ, କେତେ ତାରିଖରେ ଅଛି ନା 26 ତାରିଖରେ ଷ୍ଟାର୍ଟ ହେବ। ଠିକ୍ ଅଛି, 26 ତାରିଖ ବେଳକୁ ତୁ ସେଇଟାକୁ ମେକଅପ୍ କରିନେବୁ, କିଛି ଅସୁବିଧା ନାହିଁ।
ମାର୍କ କମ୍ ଥିଲା ବୋଲି ୱରିଡ୍ ଥିଲେ?
ହଁ, ସେ ମାର୍କ କମ୍ ଥିଲା, ସେଠି ଡିପ୍ରେସନ୍ ରହେ, ମୋର କାହିଁ ମାର୍କ କମିବ। ତାର ଗୋଟେ ମାର୍କ କମିଲା ମାନେ ସିଏ ପଢ଼ା ପିଲା, 90% ରଖେ ସିଏ।
କୋଉ କଲେଜରେ ପଢୁଛନ୍ତି?
ବେସିକ୍ ସାଇନ୍ସ, OUT।
+2 science.
ହୁଁ।
ଆଚ୍ଛା, କାଲି ଯେତେବେଳେ ସନ୍ଦେହ ହେଲା ଯେ କିଛି କଥା ଗୁମସୁମ କହିଲେ, ଆଉ କିଛି ଅଧିକା ପଚାରିଥିଲେ କି ଆପଣ?
ଅଧିକ ମୁଁ ତାକୁ କହିଲି, ତୁ କିଛି ମନ ଦୁଃଖ ନା? ନା, ନାଇଁ, କିଛି ନାହିଁ, ଆଉ ଅସୁବିଧା କିଛି ନାହିଁ, ମୁଁ କରିବି, କିଛି ଅସୁବିଧା ନାହିଁ।
ଏଇ ଫାର୍ମ ହାଉସ୍ ଯୋଉ ସେ ପୂର୍ବରୁ ଯିବା ଆସିବା ସେମିତି କିଛି ଆପଣ ଜାଣିଛନ୍ତି?
ନା, ଯିବା ଆସିବା ମୁଁ କହିପାରିବିନି, ଏଠିକି ସେ କେବେ ଆସିଛି କି କ'ଣ, ମୁଁ ସେଇଟା ତାକୁ କହିପାରିବିନି। କିନ୍ତୁ ସେ ଗୋଟେ ପ୍ଲାଣ୍ଟ ଲଭର, ଭଲ ଗଛ ଲତା, ଘରେ ବି ଗଛ ଲତା ଗଛ ଲଗାଏ, ଇଏ କରେ, ଆର୍ଟ ଭଲ ଆର୍ଟ କରେ। ଆଉ ସେ ଆର୍ଟ ଭିତରେ ସବୁବେଳେ ମଜିକି ରହେ, ମାନେ ତାର ଆର୍ଟ ହେଲା ପ୍ରାଣ ତାର। ତେଣୁ ସେଥିପାଇଁ ସିଏ ଆର୍ଟଟାକୁ ନିଜର ଇଏ ବୋଲି ଭାବିଛି ଏବଂ ପାଠ ପଢ଼ା ଟିକେ ଖରାପ ହେବାରୁ ସେ ଟିକେ ଡିପ୍ରେସନ୍ ରହିଛି। ଆଉ ମୋ ପାଖରେ ତାର କୌଣସି ମୋବାଇଲ ତାର ନାହିଁ, ସେ ମୋ ମୋବାଇଲ ହିଁ ବ୍ୟବହାର କରେ।
ତାଙ୍କ ମୋବାଇଲ ଆପଣଙ୍କ ପାଖରେ ଅଛି? ଆଚ୍ଛା।
ଘରେ ଗୋଟେ କିପ୍ୟାଡ଼ ଅଛି, ସେଥିରେ ତା ସାଙ୍ଗମାନଙ୍କ ସାଥିରେ କଥା ହୁଏ। ତାର ଏମିତି ପର୍ସନାଲ ମୋବାଇଲ ତାକୁ ମାନେ ନଥିଲା, ତାର ପ୍ରୋଭାଇଡ଼ କରାହେଇନି। ମୁଁ କହିଲି, ବଡ଼ ହେଲେ ଏଥର ଆଡ଼ମିସନ୍ ସରିଲେ ତୋ ପାଇଁ ଗୋଟେ ଭଲ ମୋବାଇଲଟେ କିଣିଦେବି।
ସନ୍ଦେହ କ'ଣ ହଉଛି?
ସନ୍ଦେହ ହେଉଛି ଏଠିକି ଆସିଲା କେମିତି, ସେଇଟା ଆମର ସନ୍ଦେହ, ଆଉ କିଛି ନାହିଁ। କିନ୍ତୁ ସେ ଡିପ୍ରେସନ୍ ଥିଲା, ସେ ଡିପ୍ରେସନ୍ ପାଇଁ କ'ଣ ହେଇଥିବ ଏଠିକି ଆସିକି, ମାନେ ମୋ କହିବା କଥା, ଯଦି ସୁଇସାଇଡ଼ କରିବା କଥା, ସେଠି ବି ବଡ଼ ପୋଖରୀଟେ ଅଛି, ସେଠି ବି ଡେଇଁ ପଡ଼ିଥିଲେ ସେ ପହଁରା।
ରହୁଥିଲେ କୋଉଠି?
ଆଜ୍ଞା, ଏଇ ପାଖରେ ଆମର ଏଇ ଯେଉଁ ଅଛି, ଏଠୁ 600 ମିଟର ପାଖାପାଖି, ଏଇ ଯେଉଁ ଆମର ବଡ଼ ପୋଖରୀଟା ଅଛି, ଏଇ ପୋଖରୀ ସାଇଡ଼ ପାଖରେ ଆମ ଘରଟା।
ରହୁଥିଲେ କୋଉଠି? ଏଇଠୁ କେତେ ଦୂର? ମାନେ ସେ ଘରୁ ବାହାରିକି ଆସିଲେ, କିଛି କହିଲେନି?
ନାଇଁ, କାହାକୁ କିଛି କହିନି। ରାତି ସେ 1:55ରେ ବାହାରିକି ଆସିଛି।
ସିସିଟିଭି ଦେଖିଥିଲେ ଆପଣ?
ହଁ, CCTV ତାକୁ ଠିକ୍ ଟାଇମ୍।
ଏଇ ଯୋଉ ଫାର୍ମ ହାଉସର ମାଲିକ କିମ୍ବା କାହା ସହିତ ଆପଣ ଯୋଗାଯୋଗ କଲେଣି?
ନା, ତାର କୌଣସି ଆମର ସମ୍ପର୍କ ନାହିଁ କିଛି।
ଆଜି ଏ ଘଟଣା ପରେ କିଛି ଯୋଗାଯୋଗ କରିଛନ୍ତି?
ନା, ମୁଁ ତାଙ୍କୁ କିଛି ଯୋଗାଯୋଗ କରିନି। ପୋଲିସ ଆସିଲେ, ପୋଲିସ ମୋତେ ଡାକିଲେ, ଏ ଭିତରେ ଆସନ୍ତୁ ଏଠିକି। ତାପରେ ମୁଁ ଆସିକି ଦେଖିଲା ବେଳକୁ ସେ
ପୋଲିସ ଆଗେ ଦେଖିକି ଆପଣଙ୍କୁ ଖବର ଦେଲେ ନା ଆପଣ ଦେଖିକି ପୋଲିସକୁ ଖବର ଦେଲେ ଏଇ ଘଟଣା?
ନା, ସିଏ ପୋଲିସ ଆସିକି ଦେଖିଲେ, ଏଇଠା ଫାର୍ମ ହାଉସ୍ ଲୋକ ପୋଲିସଙ୍କୁ କହିଛନ୍ତି ବୋଲି ମୁଁ ଶୁଣିଲି। ତେଣୁ ହଁ, ସିଏ ଯାହା ମୁଁ କହିପାରିବିନି ସେସବୁ ବିଷୟ।
ଫାର୍ମ ହାଉସରେ କେତେ ଜଣ କଣ କାମ କରନ୍ତି?